ମହାନ ଜନନାୟକ ପ୍ରବାଦ ପୁରୁଷଙ୍କୁ ମନେ ପକାଇଲା ସାରା ଓଡ଼ିଶା। 25ତମ ଶ୍ରାଦ୍ଧ ଦିବସରେ ଦ ଟଲମ୍ୟାନ୍ ବିଜୁ ବାବୁଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଭୁବନେଶ୍ୱରରେ ତିଳତର୍ପଣ। ମୁଖ୍ୟମନ୍ତ୍ରୀ କହିଲେ, ବିଜୁ ବାବୁ ଦେଖାଇଥିବା ମାର୍ଗ ଓଡ଼ିଶାକୁ ବିଭିନ୍ନ କ୍ଷେତ୍ରରେ କରିଛି ଅଗ୍ରଣୀ। ରାଜ୍ୟର ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର। ନୀତି ଓ ଆଦର୍ଶକୁ ପାଥେୟ କରିବାକୁ ଶପଥ। ମିଳୁନି ଋଣ ସହାୟତା, ସଙ୍କଟରେ ଏମ୍ଏସ୍ଏମ୍ଇ ଶିଳ୍ପ। କେନ୍ଦ୍ର ସରକାରଙ୍କ ଘୋଷଣା ଧୂଆଁବାଣ। ବିନା କୋଲାଟେରାଲରେ ସିକ୍ୟୁରିଟିରେ ମିଳୁନି ଲୋନ୍। ଏନ୍ପିଏ ବୃଦ୍ଧି ଆଳରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକର ଅସହଯୋଗ। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ନିକଟରେ ଫେରାଦ ହେଲା Utkal Chambers of Commerce. Special task force ଗଠନ କରି ଅନୁଧ୍ୟାନ କରିବାକୁ ନିବେଦନ। କାମ କମ୍, ବାହାସ୍ଫୋଟ ଅଧିକ। ସତଠୁ ଦୂରରେ କେନ୍ଦ୍ର। ଧରାପଡ଼ିଲା ଆଉ ଗୋଟେ ମିଛ। ରାଜ୍ୟରେ ମାତ୍ର 37% ପଞ୍ଚାୟତରେ ବ୍ୟାଙ୍କ ଶାଖା। 63% ଲୋକେ ଦେଖିନାହାନ୍ତି ବ୍ୟାଙ୍କ। ବିଜେପି କହିଲା, ସବୁଠି ମିଳୁଛି ବ୍ୟାଙ୍କିଂ ଏବଂ ଡିଜିଟାଲ ସେବା। ସାଂଘାତିକ ମିଛକୁ ବିଜେଡି ଓ କଂଗ୍ରେସର ସମାଲୋଚନା। ଇଣ୍ଟରନେଟ୍ ନଥିବାରୁ କାମ କରୁନି ଡିବିଟ୍ ବ୍ୟବସ୍ଥା। ଲୁଟେରା ଦେଖାଇଲେ ଏଟିଏମ୍ ଲୁଟ୍ ଡେମୋ। ହୋଟେଲରୁ ଦୟାନଦୀ, କହିଲେ ପ୍ରତି ସ୍ପଟର ସିକ୍ୱେନ୍ସ। ଭୁବନେଶ୍ୱର ଲିଙ୍ଗିପୁର ଏଟିଏମ୍ ଲୁଟ୍ର କ୍ରାଇମ୍ ସିନ୍ ରିକ୍ରିଏସନ୍। ଅଧିକ ତଥ୍ୟ ପାଇଁ ରିମାଣ୍ଡରେ ଆଣିବ ପୋଲିସ। ଲୁଟ୍ ଟଙ୍କା ଜବତ ପାଇଁ ପ୍ରକ୍ରିୟା ଆରମ୍ଭ। ଇଣ୍ଟରପୋଲ ସହାୟତା ନେବ ପୋଲିସ। ଲୁଟେରାଙ୍କ ତଥ୍ୟ ପାଇଁ ବାଂଲାଦେଶ ଦୂତାବାସଙ୍କୁ ଲେଖିବ ଚିଠି। କ୍ୟାପିଟାଲରୁ କର୍ଣ୍ଣାଟକ ଅଶାନ୍ତି, ଉତ୍ତେଜନା ପରେ ଆକ୍ସନ। ଦିଲ୍ଲୀ ଜାହାଙ୍ଗୀରପୁରରେ ଧାର୍ମିକ ଶୋଭାଯାତ୍ରା ବେଳେ ସଂଘର୍ଷ ଘଟଣାରେ 14 ଗିରଫ। ଭିଡ଼ ଭିତରୁ କିଏ କରିଥିଲା ଫାୟାରିଂ, ଚାଲିଛି ତଦନ୍ତ। ସୋସିଆଲ ମିଡିଆ ପୋଷ୍ଟ ନେଇ କର୍ଣ୍ଣାଟକର ହୁବଲି ଅଶାନ୍ତି। 144 ଧାରା ଜାରି। ଆନ୍ଧ୍ରର କୁର୍ନୁଲରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ହରିଦ୍ୱାରରେ ବି ଟେନସନ। ୱେବ୍ ସିରିଜ୍ ପରେ ବହି ଲେଖା ହେବ ନକଲି ଡାକ୍ତରର ଠକେଇ କାହାଣୀ। ଲେଖିକା ଆଗ୍ରହୀ। ବହିର ନାଁ ବ୍ରାଣ୍ଡେଡ୍ ଠକ। ସେପଟେ ଚାରିଦିନିଆ ରିମାଣ୍ଡରେ ରମେଶର ଅସଲି ଡାକ୍ତରାଣୀ ପତ୍ନୀ। ଠକେଇ ସିଣ୍ଡିକେଟ୍ରେ କ'ଣ ଥିଲା କମଳାଙ୍କ ଭୂମିକା? କେଉଁଠି ଇନଭେଷ୍ଟ କରିଥିଲେ ଠକେଇ ଟଙ୍କା? ପିଙ୍କ ଟିମ୍ର ମାରାଥନ ଜେରା। ମାଗିଲେ ରମେଶର ସମ୍ପତ୍ତି ତଥ୍ୟ। ସରିଲା ଡେଡଲାଇନ୍। ଜୋରଦାର ହେଲା ମସ୍କୋର ମାରିଓପୋଲ ପ୍ଲାନ୍। ୟୁକ୍ରେନ୍ ସାଂସଦଙ୍କ ଦୃଢ଼ୋକ୍ତି, ଆତ୍ମସମର୍ପଣ କରିବନି ସେନା। 20,000 ଜୀବନ ନେଲାଣି ରୁଷ। କବ୍ଜା କଲେ ଶାନ୍ତିବାର୍ତ୍ତା ବନ୍ଦ ନେଇ ଜେଲେନସ୍କିଙ୍କ ଚେତାବନୀ। ରାଜଧାନୀ କିଭ୍ରେ ହମଲା ପାଇଁ ପ୍ରସ୍ତୁତି। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ବିରୋଧରେ ରୁଷର କଟକଣା। ପରାଜୟର ଛକ୍କା ମାରିଲା ମୁମ୍ବାଇ ଇଣ୍ଡିଆନ୍ସ। ହିଟମ୍ୟାନ୍ ରୋହିତ ଶର୍ମାଙ୍କ ସବୁ ରଣନୀତି ଫେଲ୍। ଅଧା ହେବାକୁ ବସିଲାଣି ଚଳିତ ଆଇପିଏଲ୍ ସିଜିନ୍। ମୁମ୍ବାଇର ପଏଣ୍ଟ ଟେବୁଲ ଖାଲି। ସମର୍ଥକ ନିରାଶ। ବିଶେଷଜ୍ଞ କହିଲେ, ଦଳରେ ନାହିଁ ସନ୍ତୁଳନ, ଟିମ୍ ସ୍ପିରିଟ୍ର ଅଭାବ। ଏବେ ବି କରିଶ୍ମା ଆଶା। ପୂର୍ବ ଦିଲ୍ଲୀ ଏବଂ ବାଙ୍ଗାଲୋର ବି ଲଗାତାର ହାରିଥିଲେ ଛଅଟି ମ୍ୟାଚ୍।